ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଟାଟା ପାୱାର ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ସମସ୍ତ ବିଦ୍ୟୁତ କର୍ମଚାରୀ, ଆଉଟସୋର୍ସିଂ ପିଲା ଏବଂ ରେଗୁଲାର ଷ୍ଟାଫ୍ ମିଶି ସମସ୍ତେ ଆଜି ବିଦ୍ୟୁତ କର୍ମଚାରୀ ଯେଉଁ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଅଛି, ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର ଧାରଣା ପ୍ରଦାନ କରିଛନ୍ତି। ତେବେ ଧାରଣା କେଉଁଥିପାଇଁ ଅଛି, କ'ଣ ତାଙ୍କର ସମସ୍ୟା, ଏସବୁ ବିଷୟରେ ଆଲୋଚନା କରିବା। ତେବେ ବିଦ୍ୟୁତ ଯେଉଁ ଅଛି, ଟାଟା ପାୱାର କମ୍ପାନୀ ଆସିଲା ଦିନଠୁ ତେବେ ବରଗଡ଼ ଜିଲ୍ଲାରେ ଏକ ପ୍ରକାର ଅନ୍ୟାୟ ଯେଉଁ କାରବାର ଚାଲିଛି, ତାକୁ ସବୁଦିନ ଆପଣ ଦେଖୁଥିବେ। ଟାଟା ପାୱାର ଯେଉଁ ଅନ୍ୟାୟ ଅତ୍ୟାଚାରକୁ ସମସ୍ତ କର୍ମଚାରୀ ଏବଂ ସବୁଯାକ ବିଦ୍ୟୁତ ଯେଉଁ କର୍ମଚାରୀ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ଇଏ ସବୁ ଟାଟା ପାୱାରକୁ ବିରୋଧ କରୁଛନ୍ତି। ତେବେ କ'ଣ ସମସ୍ୟା ରହିଛି, ଆମ ସାଙ୍ଗେ ଅଛନ୍ତି ତାଙ୍କର ଯେଉଁ ଟାଟା ପାୱାର ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି, କଥା ହେବା। କ'ଣ ବିଷୟ ସମସ୍ୟା ହେଲା ଆଜି ଆପଣ ଆଜି ମୁଖ୍ୟ କାର୍ଯ୍ୟାଳୟ ସାମ୍ନା ସମ୍ମୁଖରେ ଧାରଣା ଦେଉଛନ୍ତି?
ଆମର ପ୍ରଥମ ସମସ୍ୟା ହେଲା ଯେ ଆପଣମାନେ ଦେଖୁଛନ୍, ଆମର ଠିକା କର୍ମଚାରୀମାନେ ଏନେ ବସିଛନ୍, ଯେନ୍ମାନେ ଟାଟା ପାୱାର ଅଧୀନର ଭେଣ୍ଡରରେ କାମ କରୁଛନ୍। ଲେବର ଲ ହିସାବରେ ଏମାନଙ୍କୁ ଆମର ଟାଟା ପାୱାର ବି ଲ ଅଛି ଯେ ସେମାନଙ୍କୁ ୱିଦିନ୍ 7 ତାରିଖ ଭିତରେ ଦେବା କଥା ପେମେଣ୍ଟ। 7 ତାରିଖ ବଦଳରେ ଆଜି ଦେଖୁନ୍ ଆପଣ, 18 ତାରିଖ ହେଲା ନା। ଆମ 14 ତାରିଖ ଦିନ ମ୍ୟାନେଜମେଣ୍ଟ ସାଙ୍ଗେ ଡିସ୍କସନ୍ ହେଇ ଆସିଛୁ ଏମାନଙ୍କର ପଇସା ଦେଇଦେବା ଲାଗି। ଫେର୍ ବି ଏମାନେ ଆମର କଥା କର୍ଣ୍ଣପାତ ନାଇଁ କରବାର୍। ବାଧ୍ୟ ହେଇକି ଆଜି ଲୋକ ତାଙ୍କର ସୋସିଆଲ ଯେନ୍ ପ୍ରେଷ୍ଟିଜ୍ ଅଛି, ସୋସିଆଲ ରେସ୍ପେକ୍ଟ ଉପରେ ଆଞ୍ଚ ଆସିଲା। କେନ୍ ମାଷ୍ଟରାଣୀ ଆସୁଛି, ମୋ ଟ୍ୟୁସନ୍ ପଇସା ମାଗୁଛି, କିରାନା ଦୋକାନ ଘରେ ଠିଆ ହେଇଛି, ଖାଇବା ଲାଗି ଏମାନଙ୍କ ପାଖେ ପଇସା ନାଇଁନ। ବାଧ୍ୟ ହେଇକି ଆଜି ଆସି ଆମେ ଅଫିସ୍ ସାମ୍ନାରେ ଘେରାଉ କରୁଛୁ। ଏମାନେ ଆମକୁ ଦରମା ନାଇଁ ଦେବାର ପିଲାମାନଙ୍କୁ। ତତ୍ସଙ୍ଗରେ 8 ଘଣ୍ଟା ଜାଗାରେ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ପିଲାମାନଙ୍କୁ ଖଟଉଛନ୍, ତାର ଓଭର ଟାଇମ୍ ବି ନାଇଁ ଦେବାର। ଏମାନେ ପୁରା ଲେବର ଲକୁ ଭାୟୋଲେସନ୍ କରୁଛନ୍। ଆଉ ଯେନ୍ ଭେଣ୍ଡର ମାନେ ଆସିଛନ୍ ଓଡ଼ିଶା ବାହାରୁ, ମାନେ ଦାଦାଗିରି ବି ଦେଖାଉଛନ୍। हमारा कोई कुछ कर नहीं पाएगा ऐसे ଏମାନେ କହୁଛନ୍। ଏଥିପ୍ରତି ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ
ତ ଯେଉଁ ଭେଣ୍ଡର ଆପଣଙ୍କ ଏଠି ନିଯୁକ୍ତି ହେଇଛନ୍ତି, ତ ଓଡ଼ିଶାର କି ଓଡ଼ିଶା ବାହାର ସବୁ?
ଆପଣମାନଙ୍କର 90% ଭେଣ୍ଡର ଏଇନେ ଓଡ଼ିଶା ବାହାରରେ ଅଛନ୍। କିଏ ଦିଲ୍ଲୀନୁ ଆସିଛି, କିଏ ମୁମ୍ବାଇନୁ ଆସିଛି। ସେମାନେ ଆମ ଓଡ଼ିଶାର ଏଇନେ ଲେବର ଲକୁ ଖାତିର ନାଇଁ କରବାର୍। ସେମାନେ ପଇସାରେ ଘିନି ଦଉଛନ୍। ଅଫିସରମାନଙ୍କ ଭିତରେ ପ୍ରିୟାପ୍ରୀତି ବି ଭଲ ଚାଲିଛେ। ତେଣୁ ଯେତେବେଳେ ଅଫିସର ଆଉ ଭେଣ୍ଡର ପ୍ରିୟାପ୍ରୀତି ହେଲେ, ସେଥିରେ ବଳି ପଡ଼ି ଯାଉଛନ୍ ଆମର ୱାର୍କର ମାନେ। ତେଣୁ ଏମାନେ ପେଟ ପାଟଣା ଲାଗି ଆଜି ଏଇନେ ଯେତେବେଳେ ବସିଛନ୍, ଆମର କର୍ତ୍ତୃପକ୍ଷ ଏଇନେ ତାଙ୍କୁ ଧମକି ବି ଦଉଛନ୍। ତେଣୁ ୟାକୁ ଆମେ ପ୍ରତିବାଦ କରୁଛୁ, ଦୃଢ଼ ହସ୍ତରେ ଆମେ ନିନ୍ଦା କରୁଛୁ। ଏଇ ୱାର୍କରମାନଙ୍କୁ 7 ତାରିଖ ଭିତରେ ଦରମା ପ୍ରଦାନ କରାଯାଉ। 8 ଘଣ୍ଟା ବଦଳରେ ଯେନ୍ 12 ଘଣ୍ଟା, 15 ଘଣ୍ଟା କାମ କରୁଛନ୍, 8 ଘଣ୍ଟା ଏମାନଙ୍କୁ ପରିଶ୍ରମ କରାଯାଉ। 8 ଘଣ୍ଟା ବାହାରେ ଯଦି ଆପଣଙ୍କର ଏସେନ୍ସିଆଲ ସର୍ଭିସ୍, ଯେହେତୁ ଆମେ ପବ୍ଲିକ ସର୍ଭିସରେ ଅଛୁ, ଯଦି କରାଯାଉଛି, ତାଙ୍କୁ ଏକ୍ସଟ୍ରା ୱେଜେସ୍, ଓଭର ଟାଇମ୍ ମଧ୍ୟ ପ୍ରଦାନ କରାଯାଉ। ଯେତେବେଳେ ନିଯୁକ୍ତି ହେଉଛି, ଆପଣମାନଙ୍କୁ ଆଜି ମୁଁ ମିଡ଼ିଆରେ ଗୋଟେ କହୁଛି ଯେ ଆପଣମାନେ ପବ୍ଲିକ ଯେନ୍ ସେବା ପାଉଛି, ଯେନ୍ ଖୁଣ୍ଟରେ ଚଢ଼ିକି ପିଲା କାମ କରୁଛନ୍, ପବ୍ଲିକକୁ ସର୍ଭିସ୍ ଦେଉଛନ୍, ସେଠି ଏଇ ଭାଇମାନେ କାମ କରୁଛନ୍, ଏଇ ୱାର୍କର ଭାଇମାନେ ଯେନ୍ମାନେ ଠିକାରେ ଅଛନ୍। କିନ୍ତୁ ଟାଟା ପାୱାରରେ 1400ରୁ ଅଧିକା ଅଫିସର ନିଯୁକ୍ତି ହେଇଛି। ସେମାନେ ପାଉଛନ୍ ଦରମା ମୋଟା ଅଙ୍କର, କିନ୍ତୁ ୱାର୍କର ମାନେ 12-15 ହଜାର ଭିତରେ ଠିକାରେ କାମ କରୁଛନ୍। କିନ୍ତୁ ମାତ୍ର 125 ଜଣ ୱାର୍କରଙ୍କୁ ରେଗୁଲାର କରାହେଇଛି ଆମର ଟାଟା ପାୱାର ବା TPWDରେ। ତେଣୁ ମେଣ୍ଟେନାନ୍ସ ଏଇ ଯେନ୍ ଅଫିସର ମାନେ ଅଛନ୍, ନିଯୁକ୍ତି ହେଇଛନ୍, ଏମାନେ ପବ୍ଲିକକୁ ସେବା ଦେଇପାରିବେ କେ? ଏମାନେ ଯାଇକି ଖୁଣ୍ଟରେ ଚଢ଼ି କାମ କରିପାରିବେ କେ? ତେଣୁ ଇମାନେ ଯେନ୍ମାନେ ଅଛନ୍, ଇମାନଙ୍କ ଭିତରୁ ଯେମିତି 1400 ଅଫିସର କରାହେଇଛି, 25% ଅଫିସର ଗୋଟେ ଅର୍ଗାନାଇଜେସନ ରହିଲେ 75% ୱାର୍କର ରହିବା କଥା। 1400 ଇଣ୍ଟୁ ତାର 3 ଗୁଣ ଆମର ୱାର୍କରଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ କଥା ହେଲା, ମେଣ୍ଟେନାନ୍ସରେ ଯେତିକି କର୍ମଚାରୀ ରଖାହେଇଛି, ସେ କର୍ମଚାରୀ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ୱାର୍କକୁ ସିଫ୍ଟ କରିଦିଆହେଉଛି। କାଲି ସକାଳେ ଆପଣମାନଙ୍କର ଯେନ୍ ଉପଭୋକ୍ତା ବା ପବ୍ଲିକ ଅଛନ୍, କାଲି ସକାଳେ ତାଙ୍କୁ ସେବା ଯୋଗାଇ ଦେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଏମାନେ ଲୋକ ଛଟେଇ ହେଇଗଲା ପରେ ଅସୁବିଧାରେ ପଡ଼ିବେ। ତେଣୁ ଜନସାଧାରଣ ଯେଉଁ ଅସୁବିଧା ହେବା ଲାଗି ଭୋଗିବାକୁ ଯାଉଛନ୍, ଆମେ ସେ ତାକେ ପ୍ରତିବାଦ କରିବା ଲାଗି ଆଜି ଆମେ ଅଫିସ ଘେରାଉ କରିଛୁ।
ଆଜ୍ଞା, ଯେତେବେଳେ ଆପଣଙ୍କ ୱେସ୍କୋ ଥିଲା, ସେତେବେଳେ ଆପଣଙ୍କର ଏଇ ଷ୍ଟାଫ୍ ଆଉ କିଛି କର୍ମଚାରୀ ମିଶିକିରି ଯେଉଁ ଆଗଧାଡ଼ିର ନେତା ଯେଉଁ ୱେସ୍କୋକୁ ଟେକି ଦେଇକି ଟାଟା ପାୱାରକୁ ଦେଲେ, ସେତେବେଳେ ଭିତିରିଆ କିଛି ସାମଞ୍ଜସ୍ୟ, ଭିତିରିଆ କିଛି ରହସ୍ୟ ଥିଲା ଯେ ମୋଟା ଅଙ୍କର କିଛି ଆପଣ ନେତା ପାଇଥିଲେ, ତ ଯେଉଁଥିପାଇଁ ଟାଟା କମ୍ପାନୀକୁ ଆପଣଙ୍କୁ ହାତ ଟେକିଦେଲେ, ଏକୁ ନେଇକି ଆପଣ କ'ଣ କହିବେ?
ଯେତେବେଳେ ଦେଖନ୍ତୁ ଆପଣଙ୍କର ୱେସ୍କୋ, ସେସ୍କୋ, ନେସ୍କୋ, ସାଉଥକୋ ଥିଲା, ସେତେବେଳେ ପ୍ରାଇଭେଟେସନ୍ କରିକି ଫେଲିଓର ହେଇଥିଲେ ଓଡ଼ିଶା ସରକାର। ତାରପରେ ଯେତେବେଳେ କରୋନା କାଳ ଥିଲା, ଯେତେବେଳେ ସାରା ଭାରତ ଶୋଇଥିଲା, ସେ ଟାଇମ୍ରେ ଆପଣ ଟାଟା ପାୱାରକୁ ଏଣ୍ଟ୍ରି କରିଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଟାଟା ପାୱାର ଆସିଲା ପରେ କଞ୍ଜୁମର ବି ବଢ଼ିଯାଇଛନ୍ତି, ପାୱାରର କନଜମ୍ପସନ୍ ବି ବଢ଼ିଯାଇଛି, କିନ୍ତୁ ସେଇ ହିସାବରେ ଲୋକଙ୍କୁ ସେବା ମିଳୁନି। ଆଜି ଟାଟା ପାୱାର ଅପଗ୍ରେଡେସନ୍ ନାଁରେ ବହୁତ ଟାଇମ୍ ଆପଣ ପାୱାର କଟ୍ କରୁଛି, ଦୁନିଆ ପ୍ରୋବ୍ଲେମ୍ କରୁଛି।
ଆପଣଙ୍କର ଏଇ ଯେତିକି ଲୋକ ପରମାନେଣ୍ଟ ମାନେ କାମ କରୁଛନ୍ତି, ଯେଉଁମାନେ ପିଲର ଚଢ଼ୁଛନ୍ତି, ମେଣ୍ଟେନାନ୍ସ କାମ କରୁଛନ୍ତି, ସେମାନଙ୍କୁ ଆଉଟସୋର୍ସିଂରେ ରଖାହେଉଛି, ମାନେ କଣ୍ଟ୍ରାକ୍ଚୁଆଲରେ ରଖାହେଉଛି, ଆଉଟସୋର୍ସିଂରେ ବି ନାହିଁ। ଆଉ ଯେଉଁମାନେ ଅଫିସରେ ବସିଛନ୍ତି, ଏୟାର କଣ୍ଡିସନ୍ ଅଫିସରେ, ସେମାନେ ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି। ଏଇଟା ହେଉଛି ଏହାର ଦୁର୍ଭାଗ୍ୟ। ତ ଏଥିପାଇଁ ଆଜି ଆମେ ଯେଉଁ ଛଟେଇ ତ କରୁନାହାନ୍ତି ସେମାନେ, ଏବେ ତାଙ୍କର ଗୋଟେ ମେଣ୍ଟେନାନ୍ସରୁ ନେଇକରି ଆପଣଙ୍କର ଗୋଟେ ଅନ୍ୟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, କେପେକ୍ସକୁ ଟ୍ରାନ୍ସଫର୍ କରୁଛନ୍ତି, ଯାହାଦ୍ୱାରା ସେ କେପେକ୍ସରେ କେତେ ଦିନ ସେଟା ଗୋଟେ ଟେମ୍ପରାରୀ ୱାର୍କ କେପେକ୍ସଟା, ସେଠି ପୁଣି ଯେତେବେଳେ କେପେକ୍ସ ବନ୍ଦ ହେଇଯିବ, ସେ ପିଲାମାନେ କରିବେ କ'ଣ?
ତ କ'ଣ ସମାଧାନ ବାଟ?
ସେ ସମାଧାନ ଲାଗି ଆମେ ଆନ୍ଦୋଳନ କରୁଛୁ, ସେମାନଙ୍କୁ କେପେକ୍ସକୁ ବନ୍ଦ କରନ୍ତୁ, କେପେକ୍ସକୁ ନେବା ଲାଗି ବନ୍ଦ କରନ୍ତୁ। ୟାଙ୍କୁ ଆମେ ଆଉଟସୋର୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଟା ପାୱାରର ଆଉଟସୋର୍ସିଂରେ ଏଗ୍ରିମେଣ୍ଟ ହେଇଛି, କିନ୍ତୁ ସେ ରଖିଛି ଆପଣ କଣ୍ଟ୍ରାକ୍ଚୁଆଲରେ। ସେଇଟାକୁ ବି ଏବେ ଆମେ କହୁଛୁ ଯେ ସେମାନଙ୍କୁ ଆପଣ ଆଉଟସୋର୍ସିଂରେ ଦିଅନ୍ତୁ। ଆଉଟସୋର୍ସିଂ ଆସିଲେ ସମାନ କାମକୁ ସମାନ ଦରମା ରହିବ। ଏଇ ଜିନିଷ ଗୁଡ଼ାକ ଏଇ ଅଫିସର ମାନେ ବୁଝୁନାହାନ୍ତି। ୟାଙ୍କୁ ବୁଝେଇବା ଲାଗି ଟିକେ ୟୁନିୟନ ଏବେ ଲାଗିଛି।
ଦେଖୁଥିଲେ, ଟାଟା ପାୱାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଓ ସରକାରୀ କର୍ମଚାରୀ ଆଜି ଟାଟା ପାୱାରର ମୁଖ୍ୟ କାର୍ୟାଳୟ ପାଖରେ ଅଛନ୍ତି। ତେବେ ତାଙ୍କର ଯେଉଁ ଦରମା ବାକି ଅଛି ଏବଂ ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଆଜି ଟାଟା କମ୍ପାନୀର ଯେଉଁ କାର୍ୟାଳୟ ଅଛି, ଯେଉଁ କାର୍ୟାଳୟ ସମ୍ମୁଖ ଅଛନ୍ତି। ତେବେ ଦେଖୁଥିବେ, ଇଏ ହେଲା ଟାଟା କମ୍ପାନୀର ମୁଖ୍ୟ କାର୍ୟାଳୟ। ଯେଉଁ କାର୍ୟାଳୟ ସମ୍ମୁଖରେ ତାଙ୍କର ଯେଉଁ ଟାଟା କମ୍ପାନୀ ଅଛନ୍ତି ଯେଉଁ କର୍ମଚାରୀ, ତ ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଆଜି ଧାରଣା ବସିଛନ୍ତି। କିନ୍ତୁ କ'ଣ ସମସ୍ୟା ଅଛି, ଆମ ସାଙ୍ଗେ ଅଛନ୍ତି ତାଙ୍କର ଯିଏ ଅଛନ୍ତି ଇନଚାର୍ଜ, କଥା ହେବା। ଏ କ'ଣ ପାଇଁ ସମସ୍ୟା ହେଲା, କାହିଁକି ସେମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କର କ'ଣ ସବୁ ମୁଖ୍ୟ ଦାବି ଅଛି, ଆମ ସାଙ୍ଗେ ଅଛନ୍ତି ଟାଟା କମ୍ପାନୀର ଯିଏ ମୁଖ୍ୟ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ ସବୁ ତାଙ୍କ ସମସ୍ୟା ଅଛି ଯେଉଁଥିପାଇଁ ଆଜି ଟାଟା କମ୍ପାନୀର ଆପଣଙ୍କ ଆଉଟସୋର୍ସିଂ ଷ୍ଟାଫ୍ ବାହାରେ ଅଛନ୍ତି? किस लिए बैठे हैं?
मैं ऑपरेशन नहीं जानता था, ऑपरेशन मैं नहीं जानता, मैं दूसरे डिपार्टमेंट में हूँ, तो जो ऑपरेशन वाले थे किसी पूछिए, कमर्शियल वाले थे।
कौन कौन है आपका इंचार्ज?
मुझे नहीं मालूम है यहाँ पे।
तो आपको
आप आए ना, अंदर आए ना, पूछ के आए ना, तो पूछिए ना किससे, वो बताएंगे आपको।
आपको मालूम नहीं कोई?
मेरे को नहीं मालूम।
ତ ଦେଖୁଥିବେ, ଇଏ ଥିଲେ ମୁଖ୍ୟ ତାଙ୍କର ଥିଲେ, ତାଙ୍କୁ କିଛି ଜଣା ନାହିଁ। ତେବେ ଇଏ ହେଉଛି ବରଗଡ଼ର ଟାଟା ପାୱାର କମ୍ପାନୀର ମୁଖ୍ୟ କାର୍ୟାଳୟ। ତ ଇଏ ସବୁ ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ କିଛି ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯେଉଁ ତାଙ୍କର ଯେଉଁ ଇଞ୍ଜିନିୟର ସୁରେନ୍ଦ୍ର ହୋତା ଅଛନ୍ତି, ଭାରପ୍ରାପ୍ତ ଆଞ୍ଚଳିକ ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। କାହିଁକି ଏ ଯେଉଁ କାର୍ୟାଳୟର କର୍ମଚାରୀମାନେ ବାହାରେ ବସିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, କାହିଁକି ସେମାନେ ଅଛନ୍ତି, ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଯିଏ ଅଛନ୍ତି ତାଙ୍କର ମୁଖ୍ୟ ଅଛନ୍ତି, କଥା ହେବା। ତ ଏଇ ସମସ୍ୟା କ'ଣ ପାଇଁ ଉପୁଜିଲା, ତେବେ ଏକୁ ଦରମା ଦିଆହେଇଛି କି ନାହିଁ, ଏକୁ ନେଇକି ଆମ ସାଙ୍ଗେ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ସୁରେନ୍ଦ୍ର ହୋତା, ଜୋନାଲ ହେଡ୍ TPWDL। ଆଉ regarding any bite to any media house, ଆମର ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଥିରେ କି ଆମର ଯେ PRO ଅଛନ୍ତି, he is only, ସେ ଖାଲି ଅଥରାଇଜ୍ଡ ଅଛନ୍ତି।
ଯେତେବେଳେ ଆପଣଙ୍କ ମିଡ଼ିଆକୁ ପ୍ରେସ୍ ମିଟ୍ କରନ୍ତି, ଆପଣ ସମସ୍ତ ମିଡ଼ିଆକୁ ଆପଣ ଡାକନ୍ତି, ତ ସେତେବେଳେ ପିଆର ଡାକନ୍ତିନି, ଆପଣଙ୍କ ମୁଖ୍ୟ ଯେ ପଟ୍ଟନାୟକ ଅଛନ୍ତି, ଆପଣଙ୍କ ମୁଖ୍ୟ ଯିଏ ଥାଏ ଡାକନ୍ତି। ଯେହେତୁ ଆପଣ ମୁଖ୍ୟ ଚୌକିରେ ବସିଛନ୍ତି, ଆପଣଙ୍କର କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ଧାରଣା ବସିଛନ୍ତି, ତ ଆପଣଙ୍କୁ ବାଇଟ୍ରେ କ'ଣ କୋଉଥିପାଇଁ ତାଙ୍କ ସମସ୍ୟା କ'ଣ ଅଛି?
ନାଇଁ, ମୁଁ ସେଇଟା ହିଁ କହୁଛି। ଆମର ପଟ୍ଟନାୟକ ବାବୁ ଅଛନ୍ତି ଆମର PRO, ସେ ଏଇ ଅଥରାଇଜ୍ଡ ଅଛନ୍ତି ଆମ କମ୍ପାନୀ ତରଫରୁ କୌଣସି ବାଇଟ୍ ଦେବା ପାଇଁ ଟୁ ଏନି ମିଡ଼ିଆ ହାଉସ୍। ତ ମୁଁ ଅଥରାଇଜ୍ଡ ନୁହଁ ଟୁ ଗିଭ୍ ଏନି ବାଇଟ୍। ଆପଣ କାଇଣ୍ଡଲି ତାଙ୍କ ସହିତ କଥା ହେବେ।
ମୁଁ ଅଥରାଇଜ କହୁନି, ଆପଣଙ୍କର ଅଫିସ ସମ୍ମୁଖରେ ଆପଣଙ୍କର ଷ୍ଟାଫ୍, ଆପଣଙ୍କର ଆଉଟସୋର୍ସିଂ ଷ୍ଟାଫ୍ ଦରମା ପାଇଁ ଯେତେବେଳେ ବାହାରେ ବସିଛନ୍ତି, ଏକୁ ନେଇ କ'ଣ କହିବେ?
ଏଇଟା ଆମ ଆଉଟସୋର୍ସିଂ ଆନ୍, କିନ୍ତୁ ସେଟା ଏମ୍ପ୍ଲୟି ଅଛନ୍ତି ଆମର ଅନ୍ୟ ସଂସ୍ଥାର, HS power ଅଛନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ କାହିଁକି ସେମାନେ ପେମେଣ୍ଟ କରିନାହାନ୍ତି। ଆଉ ମୁଁ ଭାବୁଛି ଯେ ଏଇ ପ୍ରୋବ୍ଲେମଟା ଯଥାଶୀଘ୍ର ସଲ୍ୟୁସନ୍ ହେଇଯିବ।
ତ ଦେଖୁଥିଲେ, ତାଙ୍କର ଯେ ଭାରପ୍ରାପ୍ତ ଆଞ୍ଚଳିକ ମୁଖ୍ୟ ଥିଲେ ହୋତା, ସୁରେନ୍ଦ୍ର ହୋତା ଥିଲେ, କଥା ହେଇଯିବା। ସେ ନିଜେ ନିଜେ କହିଲେ ଖୁବ୍ ଶୀଘ୍ର ତାଙ୍କର ସମାଧାନ ହେଇଯିବ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଆଉଟସୋର୍ସିଂ ଓ ସରକାରୀ କର୍ମଚାରୀ ଯେଉଁ ବାହାରେ ବସିଛନ୍ତି, ତାଙ୍କର ଯେଉଁ ଦରମା ବାକି ଅଛି, ସେ ଉଚ୍ଚସ୍ତର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ କଥା ହେଉଛନ୍ତି ଏବଂ ତାଙ୍କର ସମାଧାନ ଖୁବ୍ ଶୀଘ୍ର ହେଇଯିବ ବୋଲି ଯାହା ତାଙ୍କର ପ୍ରତିଜ୍ଞା ରଖିଲେ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭା ଦ୍ୱାରା ରିପୋର୍ଟର୍ସ ଟୁଡେ।